Hello my ninth class students, ଗତ ଅଧ୍ୟାୟରେ ଆମେ ପଲିନୋମିଆଲର ଯୋଗ ବିୟୋଗ ଜାଣିଥିଲେ ଆଉ ଶିଖିଥିଲେ। ଆଜି ପଢ଼ିବା ସେଇ ପଲିନୋମିଆଲ କ'ଣ କରିବା, ଗୁଣନ, ବହୁପଦ ରାଶିର ଗୁଣନ। ଗୁଣନ କଲା ପରେ ମନେ ରଖିବା, ପ୍ରଥମେ ଚିହ୍ନକୁ ଚିହ୍ନ ଗୁଣନ କରିବା, ତାପରେ ସଂଖ୍ୟା ସଂଖ୍ୟା, ତାପରେ ବୀଜଗଣିତକୁ ବୀଜଗଣିତ। ବୀଜଗଣିତକୁ ବୀଜଗଣିତ ଗୁଣିଲା ବେଳେ ସେମାନେ ଘାତାଙ୍କ ମିଶାଇବା। ଦେଖ ଗୋଟେ ଉଦାହରଣ, ଛୋଟିଆ ଉଦାହରଣ, ପଲିନୋମିଆଲର ଗୁଣନ। ମନେକର px equal to x square plus 5x minus 3, qx equal to x square minus 3x plus 2। ଆମେ କ'ଣ କରିବା? Px ଗୁଣନ qx, ଦୁଇଟା ପଲିନୋମିଆଲ ଗୁଣିବା। ତେବେ x square plus 5x minus 3 ଗୁଣନ x square minus 3x plus 2। ଇଏ ହେଉଛି px ର ଭ୍ୟାଲୁ ହେଉଛି x square plus 5x minus 3, qx ର ଭ୍ୟାଲୁ ହେଉଛି x square minus 3x plus 2। ଗୁଣିବା, ଗୁଣନ କଲେ x square ସେ ତାର ତିନି ଅଂଶ ତିନିଟା। ପ୍ରଥମେ ବଣ୍ଟନ ନିୟମ ପ୍ରୟୋଗ କରିବା। X square into x square minus 3x plus 2 plus 5x x square minus 3x plus 2 minus 3 into x square minus 3x plus। ଏଭଳି ବଣ୍ଟନ ନିୟମ ଭାବେ ପ୍ରକାଶ କରିବା। ପ୍ରଥମ ଯେଉଁ px ର ପଦକୁ ତିନିଟାକୁ ଭାଙ୍ଗି ଦେଇକରି ଏସବୁ ବଣ୍ଟନ ନିୟମରେ ପ୍ରକାଶ କରାଗଲା। ଗୁଣିଲେ x କହିଥିଲେ ଚିହ୍ନ ଚିହ୍ନ ପ୍ଲସ୍ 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 ହେଲା, ସହଗ କିଛି ନାହିଁ, ଏକ ଏକ ଏକ। ଗୁଣିବା ବୀଜଗଣିତ ବୀଜ ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ଘାତାଙ୍କ ଦୁଇ ଘାତାଙ୍କ ଦୁଇ, ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ଗୁଣିଲେ ଏକ୍ସ ଫୋର୍ ଦୁଇ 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 ମିଶିଲେ ଚାରି। ତାପରେ ପ୍ଲସ୍ ମାଇନସ୍ ମାଇନସ୍, ଏଠି ଏକ ଅଛି ତିନି ଅଛି, ତିନି ଏକ ତିନି, ଚିହ୍ନ ଚିହ୍ନ ସଂଖ୍ୟା ସଂଖ୍ୟା ବୀଜ ବୀଜ ଏକ୍ସ ସ୍କୋୟାର ଏକ୍ସ ଏକ୍ସ ସ୍କୋୟାର ଘାତାଙ୍କ ଦୁଇ, ଏକ୍ସ ଘାତାଙ୍କ କିଛି ନାହିଁ ମାନେ ଏକ, ଏଣୁକରି ଦୁଇରେ ଏକ ମିଶିଲେ ତିନି, ତିନି x cube plus plus two, ଏଠି ଏକ୍ସ କିଛି ନାହିଁ, two x square. Next plus five x into x square five x cube plus minus minus ପାଞ୍ଚ ତିରିକି 15, ଏକ୍ସ ଗୁଣନ ଏକ୍ସ ଏଠି ଏକ ଏକ ମିଶିଲେ ଦୁଇ ଏକ୍ସ ସ୍କୋୟାର, ଦୁଇକୁ ସ୍କୋୟାର ତିନି କ୍ୟୁବ୍ କୁହାଯାଏ, ପ୍ଲସ୍ ପାଞ୍ଚ ଦୁଣେ ଦଶ ଏକ୍ସ, ପାଞ୍ଚ ଦଶ ଏକ୍ସ। ସରିଲା ଦ୍ୱିତୀୟ କାମ। ତା ତୃତୀୟ ଷ୍ଟେପ୍ ନେବା, ମାଇନସ୍ ପ୍ଲସ୍ ମାଇନସ୍ ତିନି ଇଣ୍ଟୁ ଏକ୍ସ ସ୍କୋୟାର ତିନି x square minus minus plus ତିନି ତିରିକି nine x minus plus plus minus minus ତିନି ସିକ୍ସ। ଏଭଳି ନଅଟି ପଦ ପାଇବା। ଏ ନଅଟି ପଦ ମଧ୍ୟରେ କ'ଣ କରିବା? ସଦୃଶ୍ୟ ପଦ ସହିତ ସଜେଇବା। କ'ଣ ସଦୃଶ୍ୟ ପଦ? ଏକ୍ସ ଫୋର୍ଟା ନାହିଁ କୋଠେ, କ୍ୟୁ ଅଛି, ଏକ ଦୁଇ ଦୁଇଟା କ୍ୟୁ ଅଛି, minus three x cube plus five x, ତାପରେ two x square minus 15 x square minus three x square ସରିଲା। ତାପରେ ନେବା ଏକ୍ସ ଗୁଡ଼ାକ plus 10 x plus nine x, ତାପରେ ସଂଖ୍ୟା କେତେ ଅଛି କୋଠେ? Minus six. ଦେଖିବା ଉପରେ ନଅଟି ପଦ ସହିତ ଏଇଠି ଆମର ନଅଟି ପଦ ଅଛି ନା ନାହିଁ। ଏକ ଦୁଇ ତିନି ଚାରି ପାଞ୍ଚ ଛଅ ସାତ ଆଠ ନଅ, ଠିକ ଅଛି। ଏଥର କ'ଣ କରିବା? ମିଶେଇବା ଏକ୍ସ ଫୋର୍ ମାଇନସ୍ ତିନି ପ୍ଲସ୍ ପାଞ୍ଚ, ପାଞ୍ଚରୁ ତିନି ଗଲେ ଦୁଇ, ପ୍ଲସ୍ ଟୁ ଏକ୍ସ କ୍ୟୁବ୍। ଏଠି ଦେଖ two x square minus 15 x square, ପନ୍ଦରରୁ ଦୁଇ ଗଲେ 13, minus 13 x square minus three x square। ଇଏ ପ୍ଲସ୍ ଟେନ୍ ପ୍ଲସ୍ ଉଣେଇଶ ନଅ ଦଶ ନଅ ଉଣେଇଶ ଏକ୍ସ ମାଇନସ୍ ସିକ୍ସ। ପୁଣି ଏଠି ଆଉ ଗୋଟେ ସଦୃଶ ଆସିଲା x four plus two x cube minus ତିନି ମାଇନସ୍ ତେର ମାଇନସ୍ ତେର ତିନି ଷୋହଳ ଏକ୍ସ ସ୍କୋୟାର ପ୍ଲସ୍ ଉଣେଇଶ ଏକ୍ସ ମାଇନସ୍ ସିକ୍ସ। ଇଏ ହେଉଛି ପଲିନୋମିଆଲର ଗୁଣନ। ବୁଝିଲେ ପିଲେ? ଏଇଭଳି ତୁମକୁ କେତୋଟି ଉଦାହରଣ ଦେବି, ଆଉ କେତୋଟି ତମେ ଘରେ କରିପାରିବ। ପ୍ରଥମେ କ'ଣ ଆଉଥରେ ବୁଝୁଛି ଦେଖ, p x x square plus five x minus three, q x ହେଲା x square minus three x plus two। P x କୁ କ୍ୟୁ ଏକ୍ସ ଗୁଣିବା।
ଏଣୁକରି x square plus 5x minus 3 ହେଲା px ଗୁଣନ, ଇଏ ହେଉଛି ଗୁଣନ x square minus 3x plus 2। ବର୍ତ୍ତମାନ ଆର ତିନୋଟି ପଦ ସହିତ ଆର ତିନୋଟି ପଦ ଗୁଣନ କରିବା, ବଣ୍ଟନ ପ୍ରକ୍ରିୟା ଅବଲମ୍ବନ କରିବା। ଏକ୍ସ ସ୍କୋୟାର ଗୁଣନ this fellow plus 5x ଗୁଣନ this fellow minus 3 ଗୁଣନ this fellow. ତାପରେ କ'ଣ କରିବା? ଗୁଣିବା ଏଠି x square x square x four plus minus minus 3 1 3 x cube plus plus 2 1 2 x square। ଏଠି ପ୍ଲସ୍ ପ୍ଲସ୍ 5 1 5 x x square x cube plus minus minus 3 ପଞ୍ଚା 15 x x x square plus plus 5 10 x minus plus minus 3 x square minus minus plus 9 x plus minus minus 3 6। ଏଭଳି ସରିଲା ପରେ ଆସିଲା କେତେ? X four plus 2 x cube minus 13 x square minus 3 x square plus 19 x minus 6। ବୁଝିଲେ? ଏଇଭଳି କେତେ ତମକୁ ଦେବି ଉଦାହରଣ ମାଧ୍ୟମରେ, ଘରେ ଅଭ୍ୟାସ କରିଥିବ। ଦେଖ, ତମର ଘର ପାଇଁ କାମ ଦେଉଛି। ପି ଏକ୍ସ ଗୁଣନ କର। ମନେକର P x x square minus x plus 2, q x 3x square plus 2x minus 11, rx equal to x square minus 3x plus 5. First question, px into qx. Second question, qx ଗୁଣନ rx. Third question, px ଗୁଣନ rx. Fourth question, px ଗୁଣନ qx plus rx। এটা ଗୁଣନ ସହିତ ମିଶେଇବ। ପଞ୍ଚମ ପ୍ରଶ୍ନ, px ଗୁଣନ rx minus qx। ହେଲା, ଏତିକି ତମେ କରିବ, କରିକି ଆସନ୍ତାକାଲି ବୁଝିବ। Thank you students.